ଅକ୍ଷର ଭୂମିରେ ଓଡ଼ିଆରେ ଚିଠି ଲେଖିଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଚିଠି ଲେଖିଛନ୍ତି ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଏହି ଚିଠିକୁ ସେ ତାଙ୍କ ଝିଅ ପାଖକୁ ଲେଖିଥିଲେ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଭୁବନେଶ୍ୱର କଳାମଣ୍ଡଳ ପରିସରରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ଅକ୍ଷର ଭୂମିରେ ଓଡ଼ିଆରେ ଚିଠି ଲେଖିଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ବିଭିନ୍ନ ଷ୍ଟଲ୍ ବୁଲି ଦେଖିବା ସହ ମୁଖ୍ୟ ବିଚାରପତି ଅଟକି ଯାଇଥିଲେ ପୁରୁଣା ଚିଠି ପରମ୍ପରାର ଷ୍ଟଲ୍ ନିକଟରେ। ଏହାରି ଭିତରେ ଦେଖିବାକୁ ମିଳିଥିଲା ମୁଖ୍ୟ ବିଚାରପତିଙ୍କ ଚିଠି ଲେଖା। ଏଭଳି ସୁଯୋଗକୁ ହାତଛଡ଼ା ନକରି ପୋଷ୍ଟକାର୍ଡ ଖଣ୍ଡେ ଧରି ଚିଠି ଲେଖିବାକୁ ବସି ପଡ଼ିଥିଲେ ମୁଖ୍ୟ ବିଚାରପତି। ସୁନ୍ଦର ଓଡ଼ିଆ ଅକ୍ଷରରେ ନିଜ ଝିଅ ପାଖକୁ ଲେଖିଥିଲେ ଚିଠି। ଚିଠି ଲେଖିବା ବେଳେ ସେ ବେଶ୍ ଭାବପ୍ରବଣ ହୋଇପଡ଼ିଥିଲେ। ଏତେ ବର୍ଷ ପରେ ପୁଣି ଚିଠି ଲେଖିବାର ସୁଯୋଗ ତାଙ୍କୁ ଆନନ୍ଦିତ କରିଥିଲା। ଚିଠି ଲେଖିବା ପରେ ଏଥିରେ ଷ୍ଟାମ୍ପ ଲଗାଇବା ସହ ଚିଠିଟିକୁ ନେଇ ସେଠାରେ ରଖାଯାଇଥିବା ପୋଷ୍ଟ ଲେଟର ବକ୍ସରେ ପକାଇଥିଲେ। ପୂର୍ବରୁ ଓଡ଼ିଆରେ ଚିଠି ଲେଖିବା ପ୍ରତି ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କର ଆଗ୍ରହ ରହିଥିବା କଥା କହିଥିଲେ ତାଙ୍କ ସହ ଆସିଥିବା ଜଣେ ସହଯୋଗୀ। ବିଚାରପତିଙ୍କର ଏଭଳି ଚିଠି ଲେଖା ଦୃଶ୍ୟ ସେଠାରେ ଉପସ୍ଥିତ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଆଉ ଏହି ସମୟର ସମ୍ପୂର୍ଣ୍ଣ ଦୃଶ୍ୟ କ୍ୟାମେରାରେ ହୋଇଥିଲା କଏଦ। ସେପଟେ ପୁରୁଣା ଚିଠି ପରମ୍ପରାକୁ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ପୁଣି ଥରେ ଉଜ୍ଜୀବିତ କରିବାକୁ ଉଦ୍ୟମ କରିଥିବା ଅନୁଷ୍ଠାନର ପ୍ରତିନିଧି ଜଣକ ମୁଖ୍ୟ ବିଚାରପତିଙ୍କ ଏଭଳି ଆଗ୍ରହକୁ ଦେଖି ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଓଡ଼ିଆ ନ ହୋଇ ମଧ୍ୟ ଏହି ପ୍ରତିନିଧିଙ୍କର ଓଡ଼ିଆ ପ୍ରତି ଥିବା ଭଲ ପାଇବା ଦେଖି ଆନନ୍ଦିତ ହୋଇଥିଲେ ମୁଖ୍ୟ ବିଚାରପତି।